ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି OSSSC ତରଫରୁ। ଆପଣମାନେ ଯେଉଁ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟର ପରୀକ୍ଷା ଆପଣଙ୍କର ଦେଇଥିଲେ, ସେଥିରେ ରିଭାଇଜ୍ ଆନ୍ସର୍ କି ଆସିଛି। ବଟ୍ OSSSCକୁ ଆଉ କ'ଣ କହିବେ? ଠିକ୍ ଅଛି, ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଆପଣମାନେ ଯେଉଁ ୱେଟ୍ କରିକି ରହିଛନ୍ତି, ସାର୍ ଆମର କେବେ ଆରମ୍ଭ ହେବ କୁହନ୍ତୁ, ଏଇ ଯେଉଁ RI, ARI, ଅମିନ୍ ୟାର ଆପ୍ଲାଏ କେବେ ହେବ? ଦେଖନ୍ତୁ, ସେ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କାଢ଼ିପାରନ୍ତି, ତ ସେ ଛୁଟି ଦିନରେ ବି କାଢ଼ିଦେବେ, କହିହେବନି। ଠିକ୍ ଅଛି, ତ ଆପଣଙ୍କୁ ୱରିଡ୍ ହେବାର ନାହିଁ, ସବୁ ଭ୍ୟାକେନ୍ସି ଆପଣଙ୍କର ଆସିଯିବ। ଠିକ୍ ଅଛି, ଏବେ ଦେଖନ୍ତୁ, ସେ ଆପଣଙ୍କର ରିଭାଇଜ୍ ଆନ୍ସର୍ କିକୁ ଆପଣଙ୍କର ପବ୍ଲିଶ କରିଛନ୍ତି। ବହୁତ ସାରା ଆମେ ଅବଜେକ୍ସନ୍ କରିଥିଲେ, କିନ୍ତୁ ସେଗୁଡ଼ାକୁ ସେ କନସିଡର କରିନାହାନ୍ତି। ମୁଁ ଆପଣଙ୍କୁ ସେଟ୍ ସିର ଦେଖାଉଛି ହେଲା। ସେଟ୍ ସିର ଯେଉଁ ଆପଣଙ୍କର ଯେଉଁ ପେସେଜରେ ଯେଉଁ 69 ଆପଣଙ୍କର ଥିଲା, ଆମେ କହୁଥିଲେ ରାଜସ୍ଥାନ, ସିଏ ଆପଣଙ୍କର ଆନ୍ସର୍ କି ଦେଇଥିଲା ଏଇଟା। ତ ଦେଖନ୍ତୁ, 69ରେ ସମସ୍ତଙ୍କର ସେମ୍ ବି ଓର୍ ସି ଏବେ କରିଦେଇଛି। କ'ଣ କରିଛି? ବି କିମ୍ବା ଆପଣଙ୍କର ସି। ତ ଯେଉଁମାନେ ବି ରାଜସ୍ଥାନ ଆଉ ଜାମ୍ମୁ କାଶ୍ମୀର କରିଛନ୍ତି କିମ୍ବା ରାଜସ୍ଥାନ କରିଛନ୍ତି, ସେମାନଙ୍କୁ ଗୋଟେ ମାର୍କ ମିଳିଯିବ। ଏବେ ଲାଙ୍ଗୁଏଜ ଆଧାରରେ ଆପଣଙ୍କର ପ୍ରଥମ ରାଜ୍ୟ କେଉଁଟା, ସେଥିରେ ସେ ଦେଇନାହାନ୍ତି। ତାପରେ 48ରେ ଦେଖନ୍ତୁ, ସେ ସି ଦେଇଥିଲେ, ଏବେ ତାକୁ ସେ କହୁଛନ୍ତି ଏ କିମ୍ବା ସି। ଦେଖନ୍ତୁ ହେଲା, 48 ନମ୍ବର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେଖାଉଛି ହେଲା। ଦେଖନ୍ତୁ, 48 ନମ୍ବର ଆପଣଙ୍କର କ୍ୱେଶ୍ଚନ୍ ହେଉଛି ଏଇଟା ହେଲା। ଏଇଟା ଏଠି କହିଛି କ୍ୱେଶ୍ଚନ୍ ଆପଣଙ୍କୁ ସେ କ'ଣ କହିଥିଲା, ଏଇ ଭିତରୁ କେଉଁଟା ଆପଣଙ୍କର ଅଶୁଦ୍ଧ ବୋଲି ଆପଣଙ୍କୁ ପଚାରିଥିଲା, ରାଇଟ୍? ଏବେ ସେ ଆନ୍ସର୍ କି ଦେଖନ୍ତୁ ଆପଣଙ୍କର ଦେଇଛି ଏ କିମ୍ବା ଆପଣଙ୍କର ସି ବୋଲି କହୁଛି, ଏ କିମ୍ବା ସି। ଆରେ ନିରୋଗୀ ତ ଆପଣଙ୍କର ପୁରାପୁରି ଭୁଲ ଅଛି, ରାଇଟ୍? ଏଇଟା ଖାଲି ସି ଆପଣଙ୍କର ହେବା କଥା ନା। ଏବେ ସେ କହୁଛି ଯେଉଁମାନେ ଏ ବି କରିଥିବେ ନା, ସେମାନଙ୍କୁ ବି ଆପଣଙ୍କର ମିଳିବ। ବୋଧ ହୁଏ ସେ ଏଇଟାକୁ ସେ ନିର୍ଦ୍ଦୋଷ ଲେଖି ନାହାନ୍ତି କି? ନିର୍ଦ୍ଦୋଷ ତ ଆପଣଙ୍କର ଠିକ ଲେଖା ହେଇଛି ନା, ଦୋଷୀର ନିର୍ଦ୍ଦୋଷ ଆପଣଙ୍କର ହୁଏ। ଠିକ ଅଛି, ଏଇଟା ତ ଆପଣମାନେ ସ୍କୋର ପାଇଯିବେ। ଏଇଟା ଆକ୍ଚୁଆଲି ନୁହେଁ, ଆଉ ବହୁତ ସାରା ସ୍କୋର ଆପଣଙ୍କର ବଢ଼େଇବା କଥା ଆପଣଙ୍କର। ଠିକ ଅଛି, ଏଇଟା ତ ଆପଣ ଜାଣିଛନ୍ତି ନିରୋଗୀଟା ଆପଣଙ୍କର ଭୁଲ ଅଛି। ତ ଯେଉଁମାନେ ଏଇଟାକୁ ବି କରିଥିବେ ତାଙ୍କୁ ବି ସ୍କୋର ମିଳିଯିବ। ଏ କିମ୍ବା ସି କରିଥିଲେ ବି ବହୁତ ଆପଣଙ୍କୁ ସ୍କୋର ମିଳିଯିବ, 2 ମାର୍କ। ଆହୁରି ଯେଉଁଟାକୁ ଆମେ ଡିସ୍କାଇଡ୍ ଆପଣଙ୍କର ଡିସ୍କସନ୍ ଆମେ କରୁଥିଲେ ଲାଙ୍ଗୁଏଜ ଆପଣଙ୍କର କୁ ନେଇକି, ସେଇଟା ଆପଣଙ୍କର ଓଡ଼ିଶା ଆନ୍ଧ୍ରପ୍ରଦେଶକୁ ନେଇକି ଆପଣଙ୍କର ସେଇଟା ଆପଣଙ୍କର ଦେବାର ଥିଲା, ବଟ୍ ତାକୁ ସେମାନେ ଦେଇନାହାନ୍ତି ଆପଣଙ୍କର। ଠିକ ଅଛି, ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର କମ୍ପ୍ୟୁଟର୍ସର ଗୋଟେ, ତାକୁ ବି ଆପଣଙ୍କର ଦେଇନାହାନ୍ତି। ଠିକ ଅଛି, ତ ଏଇଟା ଆପଣଙ୍କର ରିଭାଇଜ ଆନ୍ସର କି, ୟା ପରେ ଆଉ ନୂଆ ଆନ୍ସର କି ଆପଣଙ୍କର ଆସିବନି। ଠିକ ଅଛି, ଏଇଟା ହିଁ ଆପଣଙ୍କର ଫାଇନାଲ ଭାବି ନିଅନ୍ତୁ। ଠିକ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ କାଇଣ୍ଡଲି ନୂଆ ଭ୍ୟାକେନ୍ସି ପାଇଁ ପଢ଼ାପଢ଼ି କରନ୍ତୁ। Thank.